ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ମାନେ 23 ତାରିଖ ଆଉ 24 ତାରିଖର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଫେବୃଆରୀ ମାସର। ତା ସହିତ ମୁଁ ଏ କରେଣ୍ଟ ଆଫେୟାରକୁ ଲିଙ୍କ କରିକି ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରୁଛି ଆଉ ଜିକେ ସହିତ ଲିଙ୍କ କରୁଛି, ସୋ that କୌଣସି ବି ଏକ୍ଜାମ ଦିଅନ୍ତୁ ନା କରେଣ୍ଟ ଆଫେୟାର ଟେନସନ୍ ରହିବ ନା ଜିକେରେ ଟେନସନ୍ ରହିବ, ବୁଝିଲେ କି ନାଇଁ? ତ ଚାଲନ୍ତୁ, ଆଜିର ଫେବୃଆରୀ ମାସର କ୍ୱେଶ୍ଚନ୍ ଦେଖିବା। 23, 24 ତାରିଖର ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଅପକମିଂ ଏକ୍ଜାମ, ବହୁତ ବ୍ରାଣ୍ଡେଡ୍ ଏକ୍ଜାମ ସବୁ, LTR, police SI, OSSC, SSC, ବଢ଼ିଆ ବଢ଼ିଆ ଏକ୍ଜାମ ଆସିବାକୁ ଯାଉଛି, ଯେମିତି ଆପଣଙ୍କର OPSC exam, CGL, କୌଣସି ବି ଏକ୍ଜାମ ଦିଅନ୍ତୁ, ଯୋଉଠି କରେଣ୍ଟ ଆଫେୟାର ଅଛି, ଯୋଉଠି ଜିକେ ଅଛି, ସେଠି ମୁଁ ଅଛି। ଟେନସନ୍ ନେବାର ଆବଶ୍ୟକ ନାହିଁ। ମୁଁ ଏକଦମ ଲାଷ୍ଟରେ ବତେଇଦେବି ୟାର PDF answer explanation ସହିତ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ ପିଲାମାନେ କେମିତି ପାଉଛନ୍ତି, ଯଦ୍ୱାରା ଆପଣ ବି ଗୋଟେ ବଢ଼ିଆ ମ୍ୟାନରରେ ପାଇଚାଲିବେ। ଏକ୍ଜାମ ବେଳକୁ ବାସ୍ ରିଡ୍ ମାରିବେ, ଚାଲିବେ। କ୍ଲିୟର? ତ ଏଠି ଆଉ ଡିସ୍କସନ୍ ନ କରି ଇଆଡ଼ୁ ସିଆଡ଼ୁ କଥା, କ୍ୱେଶ୍ଚନ୍ ଉପରକୁ ଆମେ ଡିସ୍କସନ୍ ଯିବା। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଜିର ଯେ who has become the principal secretary to Prime Minister Narendra Modi? Question ବୁଝୁଥିବେ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି, ତ ତାଙ୍କର ନାଁ କ'ଣ? ତ ଆପଣ କହିବେ ସାର୍ ରାଜେଶ କୁମାର ସିଂ। ମୁଁ କହିବି ଜମା ନୁହନ୍ତି, ରାଜେଶ କୁମାର ସିଂ ତ ନୁହନ୍ତି, କାରଣ ଇଏ ତ ହେଉଛନ୍ତି ଡିଫେନ୍ସ ସେକ୍ରେଟାରୀ। ଡିଫେନ୍ସ ସେକ୍ରେଟାରୀ। ଦେଖନ୍ତୁ, ଏମିତି ବାଲା ମୁଁ କ୍ୱେଶ୍ଚନ୍ ସେଟ୍ କରୁଛି, ସୋ that last ଯୋଉ 2-3 ମାସର ବି ଆପଏଣ୍ଟମେଣ୍ଟ ମୁଁ ଆପଣଙ୍କୁ କହିପାରିବି। ଦେଖନ୍ତୁ, ଯେମିତି ରାଜେଶ କୁମାର ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଥିଲେ, ତ ଇଏ ହେଉଛନ୍ତି ଡିଫେନ୍ସ ସେକ୍ରେଟାରୀ। ଯେମିତି ଟିଭି ସୋମନାଥନ, ଇଏ କ'ଣ ଆପଣଙ୍କ ସାର୍? ଇଏ ହେଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ। କ୍ୟାବିନେଟ୍ ସେକ୍ରେଟାରୀ, ବୁଝିଲେ କି ନାହିଁ? ଆଚ୍ଛା, ଶକ୍ତିକାନ୍ତ ଦାସ, ଇଏ ହେଉଛନ୍ତି ଶକ୍ତିକାନ୍ତ ଦାସ, ଯାହାଙ୍କୁ ବତେଇବା ଆବଶ୍ୟକ ନାହିଁ, ସମସ୍ତେ ତାଙ୍କୁ ଜାଣିଛନ୍ତି, ବୁଝିଲେ କି ନାହିଁ? କାରଣ ଶକ୍ତିକାନ୍ତ ଦାସ ପୂର୍ବତନ ଆରବିଆଇର ଗଭର୍ଣ୍ଣର ଥିଲେ, ବୁଝିଲେ କି ନାହିଁ? ଇଏ 25th governor ଥିଲେ। ଏକ୍ଜାମରେ ପଡ଼ିବ ଯେ କେତେତମ ଗଭର୍ଣ୍ଣର ଥିଲେ ଶକ୍ତିକାନ୍ତ ଦାସ, କାରଣ ରିସେଣ୍ଟଲି ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି ମୋଦିଙ୍କର, ବୁଝିପାରିଲେ କି ନାହିଁ ୟାର? ଆଚ୍ଛା ଶୁଣନ୍ତୁ, ଇଏ କେତେ ଦିନ ମାନେ କେତେ ତାରିଖ ପର୍ଯ୍ୟନ୍ତ ଥିଲେ? ମାନେ ଏଇ 10 ଡିସେମ୍ବର ଗଭର୍ଣ୍ଣର ପଦରୁ ବାହାରିଲେ। ବାହାରିଲା ପରେ ଏବେ ଯୋଉମାନେ 26th governor, ଯଦି ପଡ଼ିଲା ପରୀକ୍ଷାରେ ପଡ଼ିବ କ'ଣ ପଡ଼ିବ ତ ନିଶ୍ଚିତ ଆଉ, ବୁଝିଲେ କି ନାହିଁ? ଇଏ ନା ଆପଣଙ୍କର ମନେ ରଖିଥିବେ, ସିଏ ହେଉଛନ୍ତି ସଞ୍ଜୟ ମଲହୋତ୍ରା। ମଲହୋତ୍ରା ବର୍ତ୍ତମାନ 26th governor. ଆଚ୍ଛା, ସେଇ ଶକ୍ତିକାନ୍ତ ଦାସ ତ ଯିଏ ଦିଥର କନଜିକ୍ୟୁଟିଭଲି ସେଣ୍ଟ୍ରାଲ, ମୁଁ ଲେଖିଦଉଛି, ସେଣ୍ଟ୍ରାଲ ବ୍ୟାଙ୍କର ଆୱାର୍ଡ ପାଇଛନ୍ତି, Banker of the Year award ପାଇଛନ୍ତି, ଇୟର ଆୱାର୍ଡ, ବୁଝିଲେ କି ନାଇଁ? ୟାର ଆମ ଓଡ଼ିଶା ଲୋକ ଭୁଲୁଛନ୍ତି କୋଉ ହିସାବର? ଜମା ଭୁଲନ୍ତିନି। ଆଉ ପୁଣି କ'ଣ ଟୁ ସକ୍ସେସିଭ ଇୟର୍ସ, ବୁଝିଲେ କି ନାଇଁ? ଆରେ ମୋର କହିବାର ଜିନିଷ ଆକ୍ଚୁଆଲି ମୁଁ ଲେଖିଦିଏ ଏଇଠି, ସକ୍ସେସିଭ ଇୟର, ଦିଟା successive year two banker of the ମାନେ two times Banker of the Year award ପାଇଛନ୍ତି କିଏ ନା ସେଇ ଶକ୍ତିକାନ୍ତ ଦାସ, ଯିଏ ଆମ ଓଡ଼ିଶାର ଲୋକ। ଆଚ୍ଛା ଶୁଣନ୍ତୁ ୟାର, ଯୋଉ ଦେଖୁଛନ୍ତି ଗୋବିନ୍ଦ ମୋହନ, ଇଏ କ'ଣ ଆପଣ ସାର୍? ଇଏ ଦଉଛନ୍ତି ହୋମ ସେକ୍ରେଟାରୀ, ହୋମ ସେକ୍ରେଟାରୀ, ବୁଝିଲେ ନା? ଆଚ୍ଛା, ଆପଏଣ୍ଟମେଣ୍ଟ କଥା ଅଛି, ମୁଁ ଗୋଟେ ଦିଟା ଆପଏଣ୍ଟମେଣ୍ଟ ଆପଣଙ୍କୁ କହିଦଉଛି, ରିସେଣ୍ଟଲି ଏକଦମ ଅପଡେଟେଡ ବାଲା ଆପଏଣ୍ଟମେଣ୍ଟ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ମନେ ରଖିନାହାନ୍ତି ମୁଁ ଜାଣିଛି। ରେଖା ଗୁପ୍ତା କ'ଣ? ଗୁପ୍ତା ମୁଁ ଜାଣିଛି ମନେ ରଖିନାହାନ୍ତି ଆପଣ। ଆପଣ କହିବେ ସାର୍ ଇଏ ରିସେଣ୍ଟଲି ଚିଫ ମିନିଷ୍ଟର ହେଇଛନ୍ତି ଅଫ ଦିଲ୍ଲୀ। ଦିଲ୍ଲୀର ନୂଆ ଚିଫ ମିନିଷ୍ଟର ହେଇଛନ୍ତି କିଏ? ରେଖା ଗୁପ୍ତା। କୌଣସି ଷ୍ଟେଟ୍ ବା ୟୁଟିର ମନେ ରଖନ୍ତୁ ନ ରଖନ୍ତୁ, ଦିଲ୍ଲୀରକୁ ମନେ ରଖିବା, ଓଡ଼ିଶାକୁ ତ ଭୁଲିବେନି ମୁଁ ଜାଣିଛି। ତେଣୁ ଚିଫ ମିନିଷ୍ଟର ଅଫ ଦିଲ୍ଲୀ ବର୍ତ୍ତମାନ କିଏ ନା ରେଖା ଗୁପ୍ତା। ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି ଆମ ନୂଆ ଇଲେକ୍ସନ କମିଶନର ବି ତ ଚେଞ୍ଜ ହେଇଛନ୍ତି, new Chief Election Commissioner, Chief Election Commissioner, ଏକଦମ ରିସେଣ୍ଟଲି କ୍ୱେଶ୍ଚନ ଇଏ, ଏଇ ଫେବୃଆରୀ ମାସର ତ। ଆଚ୍ଛା କୁହନ୍ତୁ ୟାର, ମନେ ଅଛି ନା ନାଇଁ? ମୁଁ କହୁଛି, ସେ ହେଉଛନ୍ତି କିଏ ନା ଜ୍ଞାନେଶ ସାର୍ ହେଇଛନ୍ତି। ଗୋଟେ ସେକେଣ୍ଡ, ଜ୍ଞାନେଶ କୁମାର, ବୁଝିଲେ କି ନାଇଁ? ନୂଆ Election Commissioner, Chief Election Commissioner. ଆଚ୍ଛା, ଶୁଣନ୍ତୁ, ଆଉ ବି ମୁଁ ଆପଣଙ୍କୁ କହିଥିଲି ଆମର ନୂଆ new CJI, Chief Justice of India କିଏ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି? ଆପଣ ସାର୍ ଏବେ ଅଛନ୍ତି ତ? ମୁଁ କହିବି ହଁ, ଏବେ ଅଛନ୍ତି ସଞ୍ଜୀବ ଖାନ୍ନା। ଇଏ ସବୁ ଏଡ଼େ ବଡ଼ ବଡ଼ ପଦବୀ ଆଉ ଏଡ଼େ ବଡ଼ ବଡ଼ ଲୋକ ଏକ୍ଜାମରେ ନିଶ୍ଚିତ ଆସନ୍ତି, ତେଣୁ ମନେ ରଖିଥିବେ ଏଙ୍କ ଏତିକି ନା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ମୁଁ ବତେଇ ବି ଦେବି ୟାର PDF ସହିତ ଆନ୍ସର ଏକ୍ସପ୍ଲାନେସନ ସହିତ କେମିତି ପାଇବେ। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଆଉ ଆପଣମାନଙ୍କର ବହୁତ ଡିମାଣ୍ଡ ଯେ ପଲିଟିର ମାରାଥନ ଆଣିବା ପାଇଁ, ମୁଁ ନିଶ୍ଚିତ ମୁଁ ଆଜି ୱାଦା କରୁଛି, 4ଟା ବେଳକୁ ହେଲା କି ଠିକ୍ ସାର୍ପ 4ଟା ବେଳକୁ ଆପଣମାନେ ଯୋଡ଼ିଯିବେ। ଏନଭାଇରନମେଣ୍ଟ ରିଲେଟେଡ୍ ଯେତିକି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ବଢିଆ ସେ ବାଗେଇକି ମୁଁ ଆପଣଙ୍କର ସାରିଦେବି ଆଜି 4ଟା ବେଳେ। ସେ ଠିକ୍ ସାର୍ପ 4ଟା ବେଳେ ଆପଣମାନେ ଯୋଡ଼ିଯିବେ। ଆଚ୍ଛା, ଆଉ ଏକଥା ବି ମୁଁ କହୁଛି, ଠିକ୍ କାଲି ମାନେ ଆଜି କେତେ ତାରିଖ? 24 ତାରିଖ, ମାର୍କ କରନ୍ତୁ 25 ତାରିଖ ସେଇ 4ଟା 4:30 ଭିତରେ ଟୋଟାଲି ପଲିଟି ମାରାଥନ ମୁଁ ଆପଣଙ୍କୁ ସାରିଦେବି। ଆଉ କ'ଣ କହୁଛନ୍ତି କୁହନ୍ତୁ? ପଲିଟି ମାରାଥନ ହେଲା। ତ ଏଇ ଦିଟା ଜିନିଷ ମୁଁ କହୁଛି। ଆଉ ଆଜି ଠିକ୍ 4ଟା ବେଳକୁ ରେଡି ହେଇଯିବେ, ମାନେ ଯୋଉ କ'ଣ କହିଲେ ସେକେଣ୍ଡ ହାଫ୍ 4ଟା ବେଳକୁ, କାରଣ ମୁଁ ଫ୍ରି ଅଛି, ଆରମ୍ଭ କରିଦେବି। ଆଉ କାଲି ମାନେ ଆଜି ଛାଡ଼ିକି କାଲି ମୁଁ ଆପଣଙ୍କର ପଲିଟି ମାରାଥନ ସାରିଦେବି, ହେଲା। ଆଚ୍ଛା, ଆଉ ସବୁ ଜିନିଷ ତ ମାରାଥନ ତ ମୁଁ କହିଛି ନା କହିଦେବି? ଶୁଣନ୍ତୁ ୟାର, ମୁଁ ଏଇଠି କହିଦେଉଛି, ଆପଣମାନେ ଯେଉଁମାନେ ପାଖରେ ଟାଇମ୍ ନାହିଁ ଆପଣମାନେ ସ୍କିପ୍ କରିଦେବେ, ଜାଣିଛନ୍ତି। କିନ୍ତୁ ବହୁତ ପିଲାଙ୍କର ବହୁତ ମେସେଜ, ମୋତେ କହିବା ଜରୁରୀ। ଦେଖନ୍ତୁ, ଯେମିତି ଆପଣଙ୍କର ଏକ୍ଜାମ ଆସିଗଲାଣି, ତ ବର୍ତ୍ତମାନ କ'ଣ କରିବା ଦରକାର? ଇଣ୍ଡିଆର ହିଷ୍ଟ୍ରି, ଇଣ୍ଡିଆର ଜୋଗ୍ରାଫି ଆଗେ ସାରି ଦିଅନ୍ତୁ, ଆଗେ ସାରି ଦିଅନ୍ତୁ, ଆଉ କିଛି ଦରକାର ନାହିଁ ବର୍ତ୍ତମାନ। ଶୁଣନ୍ତୁ, ଜୋଗ୍ରାଫି ପିଲାମାନଙ୍କ ଡିମାଣ୍ଡ ଥିଲା, 4-5 ଘଣ୍ଟାରେ ମୁଁ ସାରି ଦେଇଛି। ବହୁତ ପିଲା ଦେଖିଲେଣି, ଏଇ ଗୋଟେ 2 ସପ୍ତାହ ଭିତରେ ଛାଡ଼ିଛି, 60-70 ହଜାର ପିଲା ଦେଖିସାରିଲେଣି। ତ ଆପଣମାନେ ଦେଖିଦିଅନ୍ତୁ ଜୋଗ୍ରାଫି, ଭାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ। ଟୋଟାଲ ଯେତିକି 6 ବର୍ଷ ଭିତରେ କ୍ୱେଶ୍ଚେନ୍ ହେଇଛି ପରୀକ୍ଷାରେ, ବୁଝିଲେ କି ନାହିଁ, ପ୍ଲସ୍ ଯୋଉ ଯୋଉ ସିଲାବସ୍ ଆପଣଙ୍କର ଏକ୍ଜାମରେ ମେନସନ୍ ଅଛି, ତାକୁ ଖୋଜି ଖୋଜିକି ମୁଁ ସାରିଦେଇଛି। ତାଠୁ ଆଉ ବାହାରକୁ କ୍ୱେଶ୍ଚେନ୍ ଯିବନି। ଏତେ ସୁନ୍ଦର ଲାଗିଲା, ପିଲାମାନଙ୍କ ଡିମାଣ୍ଡ ରହିଲା କି ସାର୍ ଆମେ ଜୋଗ୍ରାଫି ନେଇକି ଆସ, ନା ହିଷ୍ଟ୍ରି ନେଇକି ଆସନ୍ତୁ। ଜଷ୍ଟ ତା 2-4 ଦିନ ଭିତରେ ଫେର ହିଷ୍ଟ୍ରି ନେଇକି ଆସିଲି, ବୁଝିଲେ କି ନାହିଁ? ତ ତାକୁ ବି ବହୁ ସଂଖ୍ୟାରେ ପିଲା ଦେଖିଲେଣି, ଆପଣ ବି ଦେଖନ୍ତୁ। ତାଠୁ କ୍ୱେଶ୍ଚେନ୍ ବାହାରକୁ ଯିବ ନାହିଁ, କାରଣ ସିଲାବସ୍ ୱାଇଜ ମୁଁ କଭର କରିଦେଇଛି। ଆଉ କ୍ୱେଶ୍ଚେନ୍କୁ ବି ଏମିତି ସେଟ୍ କରିଛି କିନ୍ତୁ ଏକ୍ଜାମରେ ରିପିଟେଡଲି ପଡୁଛି, ଗଲା। ଆଉ ଓଡ଼ିଶାର ସେଇଭଳିଆ, ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି, ଏଇ ଦୁଇଟା ମାରାଥନ 2.5 ଲକ୍ଷ 2 ଲକ୍ଷ ପିଲା ଦେଖିଲେଣି। ନ ଦେଖିବେ ନିଜ ଗୋଡ଼ରେ କୁରାଡ଼ି ମାରିବେ। ତେଣୁ ଏତିକି ସବୁ ଦେଖିକି ଯାଆନ୍ତୁ, ଆଉ ପରୀକ୍ଷାର କୋଉଠି ବାହାରି ପଡ଼ିବ ନାହିଁ। ଯେମିତି ପିଲାମାନଙ୍କ ଡିମାଣ୍ଡ ରହିଲା ସାର୍ ଇକୋନୋମିକ୍ସର ମାରାଥନ ଆଣନ୍ତୁ, ଦେଖିଲେଣି ନା ନାହିଁ କ୍ୱେଶ୍ଚେନ୍ ଆଗେ? ସେଠୁ କ୍ୱେଶ୍ଚେନ୍ ଆଉ ବାହାରକୁ ଯିବନି, ସରିଗଲା। ପଲିଟିର ପିଲାମାନଙ୍କର ରହୁଛି ଡିମାଣ୍ଡ, ୟାର ମୁଁ ଅଛି, ଟେନସନ୍ ନାହିଁ। କ୍ୱେଶ୍ଚେନ୍ ଦେଖନ୍ତୁ, ଏତିକି ସ୍କିପ୍ କରିଦେଇଥିବେ, ଅନ୍ନେସେସରି ଇଆଡ଼ୁ ସିଆଡ଼ୁ ଲେଖିବେନି, ମୋତେ ବତେଇବାର ଜରୁରୀ ତ ମୁଁ କହିଲି ମୁଁ ଆପଣଙ୍କୁ। ଦେଖନ୍ତୁ, କୋଉ state has the highest number of vulture in the country? ଆମ ଦେଶର ସବୁଠୁ ଅଧିକା ଭଲଚର କୋଉ ଜାଗାରେ ଅଛନ୍ତି, କୋଉ ରାଜ୍ୟରେ ଅଛନ୍ତି? ଯେମିତି ଛତିଶଗଡ଼, ମୁଁ କହିବି ଜମା ନୁହେଁ। ରାଜସ୍ଥାନ ତ ନୁହେଁ, ଆପଣ ଜାଣିଛନ୍ତି। ମଧ୍ୟପ୍ରଦେଶ, ମୁଁ କହିବି ଏଇଠି ଅଟକି ଯାଅ। ମଧ୍ୟପ୍ରଦେଶ ହେଉଛି ରାଇଟ୍ ଅପସନ୍, କାରଣ ସବୁଠୁ ଅଧିକା ଭଲଚର କୋଉଠି ଅଛନ୍ତି? ଗିଦ୍ଧ ଯୋଉଟା କହନ୍ତି, ବୁଝିଲେ କି ନାଇଁ? କହନ୍ତିନି ଗିଦ୍ଧ ସମସ୍ତଙ୍କ ମାଂସ ଖାଇବ, ତା ମାଂସ କାହାକୁ ଖାଇବାକୁ ଦେବନି, ସେଇଭଳିଆ ସେନ୍ସରେ। ଆଉ ଗିଦ୍ଧ ଯୋଉ ସବୁଠୁ ଅଧିକା କୋଉଠି ଅଛନ୍ତି ନା ମଧ୍ୟପ୍ରଦେଶରେ ଅଛନ୍ତି। କେତେ ଅଛନ୍ତି ରିସେଣ୍ଟଲି ନା 12,981ଟା। ଏଇ ଗୋଟେ ଜନଗଣନା ଟାଇପର, ଜନଗଣନା ମାନେ ଗିଦ୍ଧ ଗଣନା ହେଇଥିଲା, ତ ସେଥିରେ 12,981ଟା ଅଛନ୍ତି। ତ ସେଥିପାଇଁ ଆମ କଣ୍ଟ୍ରିର ସବୁଠୁ ଅଧିକା ସଂଖ୍ୟାରେ ଗିଦ୍ଧ ଅଛନ୍ତି ମଧ୍ୟପ୍ରଦେଶରେ ବୋଲି ମନେ ରଖିଥିବେ। କାରଣ 2024ର ବି ତ ଜନଗଣନା ହେଇଥିଲା, ମାନେ ଯୋଉ ଗିଦ୍ଧ ଗଣନା ହେଇଥିଲା, କେତେ ଥିଲେ ନା 10,845। ଗୋଟେ ବର୍ଷ ଭିତରେ ବହୁତ ହେଭି ଗ୍ରୋଥ ହେଇଛି, ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ମଧ୍ୟପ୍ରଦେଶରେ ଯୋଉ ଅଛନ୍ତି, ଆକ୍ଚୁଆଲି ଟୋଟାଲ ଗିଦ୍ଧ ସଂଖ୍ୟା ମୁଁ କହୁଛି, ମଧ୍ୟପ୍ରଦେଶରେ ସବୁଠୁ ଅଧିକା ଅଛନ୍ତି, ବୁଝିପାରୁଛନ୍ତି ତ? ଆରେ ମଧ୍ୟପ୍ରଦେଶର ସବୁଠୁ ଅଧିକା ଅଛନ୍ତି, କିନ୍ତୁ ଗିଦ୍ଧ ଗଣନା ଅନୁସାରେ 12,981ଟା ଅଛନ୍ତି। 2024ର ଗିଦ୍ଧ ଥିଲେ 8,000, ମାନେ କ'ଣ 10,845ଟା, ବୁଝିଲେ କି ନାଇଁ? ଆଚ୍ଛା, କିନ୍ତୁ କ୍ୱେଶ୍ଚନ ଏମିତି ପକେଇ ପାରିବ ଯେ ମ୍ୟାକ୍ସିମମ୍ ଗିଦ୍ଧ କୋଉ ଜାଗାରେ ରହୁଛନ୍ତି, କୋଉ ଟାଇଗର ରିଜର୍ଭରେ? ଆପଣଙ୍କ ସାର୍ ପନ୍ନା ଜାଣିଛନ୍ତି? ମୁଁ କହିବି ହଁ, ପନ୍ନା ଟାଇଗର ରିଜର୍ଭ ତ, ହଁ। ତେଣୁ ପନ୍ନା ଟାଇଗର ରିଜର୍ଭରେ ଆପଣଙ୍କର କ'ଣ ସବୁଠୁ ଅଧିକା ସଂଖ୍ୟାରେ ଭଲଚର ରହୁଛନ୍ତି ବା ଗିଦ୍ଧ ଅଛନ୍ତି, ବୁଝିଲେ? ଆଚ୍ଛା, ଶୁଣନ୍ତୁ, ମତେ କୁହନ୍ତୁ, ରିସେଣ୍ଟଲି ଗୋଟେ ଯୋଉ ରିପୋର୍ଟ ଆସିଥିଲା, ସବୁଠୁ ଅଧିକା ସଂଖ୍ୟାରେ ଗଧିଆ କୋଉଠି ଅଛନ୍ତି? ମୋଷ୍ଟ ଉଲ୍ଫ, ଉଲ୍ଫ ମାନେ ଗଧିଆ ନୁହେଁ କି ନା କ'ଣ? ଆପଣ କହିବେ ସେଇ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସବୁଠୁ ଅଧିକା ସଂଖ୍ୟାରେ ଉଲ୍ଫ ଅଛନ୍ତି। କେତେ ନା 772ଟା ଅଛନ୍ତି, ମାନେ ଇଣ୍ଡିଆ ରେସ୍ପେକ୍ଟରୁ ମଧ୍ୟପ୍ରଦେଶରେ ଏତିକି ଅଛନ୍ତି। ଆଚ୍ଛା, ସବୁଠୁ ଅଧିକା ସଂଖ୍ୟାରେ ଟାଇଗର କୋଉଠି ଅଛନ୍ତି? ମୋଷ୍ଟ ଟାଇଗର ଆପଣଙ୍କ ସେଇ ଏମପି, ବୁଝିଲେ କି ନାଇଁ? ମାନେ ମଧ୍ୟପ୍ରଦେଶ। କେତେ ଅଛନ୍ତି ନା 785ଟା ଟାଇଗର ଅଛନ୍ତି, ଖାଲି ମଧ୍ୟପ୍ରଦେଶରେ ଅଛନ୍ତି କଥା କହୁଛି। ଇଏ ଯୋଉ ମୁଁ କହିଲି ଟୋଟାଲ ରେସ୍ପେକ୍ଟରେ କହିଲି, ଇଣ୍ଡିଆ ରେସ୍ପେକ୍ଟରେ, ବୁଝିହେଲା ନା ରେ? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି ପୁରୁଣା ଲୋକ, ପୁରୁଣା ଡିମାଣ୍ଡିଂ, ପୁରୁଣା ଖେଳାଳି। ଦେଖନ୍ତୁ, who has won the men single title of the 2025 Asian Snooker Championship? Asian Snooker Championship 2025ର main single title ଜିତିଲେ କିଏ? ୟାର ଏଙ୍କୁ ବି ସମସ୍ତେ ଜାଣିଛନ୍ତି, ବୁଝିଲେ କି ନାଇଁ? ଆରେ ଜାଣିଛନ୍ତି ୟାର, ଆପଣ ବି ଜାଣିଛନ୍ତି କିଏ ନା ଇଏ ହଉଛନ୍ତି ପଙ୍କଜ ଆଡଭାନୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଚ୍ଛା, ହରେଇଲେ କାହାଙ୍କୁ ହରେଇଲେ? ମନେ ରଖିଥିବେ, ଅମୀରଙ୍କୁ ହରେଇଲେ। ତ ଅମୀର ସାକ୍ରୋସ ବୋଲି ଖାଲି ମନେ ରଖନ୍ତୁ ୟାର। ଅମୀରଙ୍କୁ ହରେଇଲେ, ଯଦି ବି ପରୀକ୍ଷାରେ ପଡୁଛି, ମତେ ଲାଗୁନି ପଡିବ କାହାଙ୍କୁ ହରେଇଲେ, ଯଦି ବି ପଡେଇଲେ ଇଏ ହଉଛନ୍ତି ଇରାନର ପ୍ଲେୟାର, ହେଲା। ତ ତାଙ୍କୁ ପଙ୍କଜ ଆଡଭାନୀ ହରେଇଛନ୍ତି। ଆଚ୍ଛା, ଖେଳଟା ହଉଥିଲା କେବେରୁ ନା 15ରୁ 21 ଏଇ ଫେବୃଆରୀ ଭିତରେ ହଉଥିଲା। ନା ହେଲ୍ଡ ଡେଟ୍ କୋଉଠି ହଉଥିଲା ଯଦି ପଇଲା ଆପଣ ସେ ଇନ୍ ଦୋହା ପଡିବ ପରୀକ୍ଷାରେ। କାହିଁକି କହିଲେ ପଙ୍କଜ ଆଡଭାନୀ ଏକ ତ ଗୋଟେ ବଡ ପର୍ସନାଲିଟି, ଦ୍ୱିତୀୟରେ ସ୍ନୁକର ଚାମ୍ପିଅନସିପ, ହେଲା କି? ତ ପାଇଯିବେ କ୍ୱେଶ୍ଚନ, ବୁଝିହେଲା? ଆଚ୍ଛା, ଦୋହା ବୁଝୁଛନ୍ତି କୋଉଠି? କତର, କତର ଠାରେ। ହେଲା, ଚାଲ। ଆଚ୍ଛା, କୋଉ କଣ୍ଟ୍ରି ମାନେ which country has become the chairman of Bay of Bengal Intergovernmental Organization? ଶୁଣନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି କୋଉ ଦେଶ ୟା ଭିତରେ, ଯେମିତି ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆ, ମିଆଁମାର ରହିଲା, ସିଏ କହୁଛି which country, ୟା ଭିତରୁ କୋଉ କଣ୍ଟ୍ରି ହେଇଛି ଚେୟାରମ୍ୟାନ ହେଇଛି କାହାର ନା Bay of Bengal Intergovernmental Organization?
Bay of Bengal Inter Governmental ଅର୍ଗାନାଇଜେସନର କୋଉ କଣ୍ଟ୍ରି ଚେୟାରମ୍ୟାନ ହେଇଛି? ବୁଝିଲେ କି ନାଇଁ? ଯେମିତିକି ଆପଣ ମନେ ରଖିଥିବେ, ଆମର ଇଣ୍ଡିଆ ହେଇଛି, ନହେଲେ ବାଗେଇକି କାହିଁକି କହନ୍ତି? ତେଣୁ ଅପସନ ନମ୍ବର ସି ମନେ ରଖିଥିବେ ଏତିକି। କ୍ଲିୟର? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ, ଇଏ ସେଟଅପ୍ କେବେ ହେଇଥିଲା ଜାଣିଛନ୍ତି ବା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 2003ରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝିଲେ କି ନାଇଁ? ୟାର ସବୁ ମେମ୍ବର କିଏ କିଏ? ଏଇ ଯୋଉ ଚାରିଟା ଅପସନ ଅଛନ୍ତି, ଯେମିତିକି ଇଣ୍ଡିଆ ହଉଛି ୟାର ଗୋଟେ ମେମ୍ବର, ବୁଝିଲେ ନା? ଯେମିତି ଶ୍ରୀଲଙ୍କା ହଉଛି ୟାର ମେମ୍ବର। ଶ୍ରୀଲଙ୍କା, କୋଉ ଲଙ୍କା? ଶ୍ରୀଲଙ୍କା। ଆଚ୍ଛା, ମାଲଦ୍ୱୀପ ହଉଛି କଣ? ଇଏ ବି ଗୋଟେ ୟାର ଗୋଟେ ମେମ୍ବର। ଯେମିତିକି ବାଂଲାଦେଶ, ଆରେ ବାଂଲାଦେଶ, ଇଏ ବି ଗୋଟେ ମେମ୍ବର। ମେମ୍ବର ଭିତରୁ ବର୍ତ୍ତମାନ କିଏ ଚେୟାରମ୍ୟାନ ହେଇଛି? ଆମ ଇଣ୍ଡିଆ ହେଇଛି। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ଜାଣିଛନ୍ତି ନା? ୟାର ଏଇ ସବୁ ଯୋଉ ଦେଶ ରହିଲେ, ଶ୍ରୀଲଙ୍କା, ମାଲଦ୍ୱୀପ, ବାଂଲାଦେଶ, ୟା ଭିତରେ ତ ଆମ ଇଣ୍ଡିଆ ରାଜା, ବୁଝିଲେ କି ନାଇଁ? ଅବଭିୟସଲି ହେଡକ୍ୱାର୍ଟରଟା ଆମ ଇଣ୍ଡିଆରେ କୋଉଠି ଥିବ ନା ଚେନ୍ନାଇ। ଚେନ୍ନାଇ କୋଉଠି ନା ତାମିଲନାଡୁରେ। ତାମିଲନାଡୁ। ଚାଲନ୍ତୁ next question. Who has been appointed as the director of the Federal Bureau of Investigation, ମାନେ FBI of US? ଆଚ୍ଛା, US ର FBI କଥା ଆମେ କାହିଁ ପଢିବା? କ୍ୱେଶ୍ଚନ US related question ପଡେ ହିଁ ପଡେ, ହେଲା କି ପରୀକ୍ଷାର? ତ ସେଥିପାଇଁ ମନେ ରଖନ୍ତୁ। ଆଉ ଗୋଟେ ଜିନିଷ ପଢିବାର ବି ଗୋଟେ ବଢିଆ ଜିନିଷ କାହିଁକି କହିବି, ମୁଁ କହୁଛି, ଏଇ କ୍ୱେଶ୍ଚନଟା କହିସାରେ ଯେ ହୁ ହେଜ୍ ଆପଏଣ୍ଟେଡ, କିଏ ଆପଏଣ୍ଟେଡ ହେଇଛନ୍ତି as the director of Federal Bureau of Investigation, ମାନେ FBI ର ଡିରେକ୍ଟର କିଏ ହେଇଛନ୍ତି? ଆମ ଇଣ୍ଡିଆର ଲୋକ। କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏକ ତ କାଶ ପଟେଲ, ଦ୍ୱିତୀୟରେ କ'ଣ ସିଏ କେତେ ପର୍ଯ୍ୟନ୍ତ ରହିବେ ନା ଟିଲ୍ 2035, କାରଣ ତାଙ୍କର ଯିଏ ଡିରେକ୍ଟର ହୁଅନ୍ତି FBI ର 10 ବର୍ଷ ପାଇଁ ହୁଅନ୍ତି। ହଁ ହେଲା, ସେଟା ଅଲଗା କଥା କି ଯଦି ରାଷ୍ଟ୍ରପତି ଚାହିଁବ ତାଙ୍କୁ ଗୋଟେ ଦିନରେ ବି କାଢିଦବ, ସେଟା ଅଲଗା କଥା, କିନ୍ତୁ ଇନ୍ ଜେନେରାଲି 10 ବର୍ଷ ପର୍ଯ୍ୟନ୍ତ ରହିପାରିବେ କାଶ ପଟେଲ ସାର୍। ହେଲା। ଆଚ୍ଛା, ଇମ୍ପୋର୍ଟାଣ୍ଟ ଏଠି କାହିଁକି ପରୀକ୍ଷାରେ ପଡ଼ିବ ବୋଲି ମୁଁ କହୁଥିଲି, ସିଏ ଓଥ୍ ନେଇଛନ୍ତି, ଶପଥ ଗ୍ରହଣ କଲେ କ'ଣ ଉପରେ ନା ଅନ୍ ଭଗବତ ଗୀତା। ଭଗବତ ଗୀତା। ଚାକିରି କରିବେ FBI ର, ମାନେ US ର, କିନ୍ତୁ ଗୀତା ଉପରେ ସେ ଶପଥ ନେଇଛନ୍ତି। ତାମାନେ ଆମର ଜାଣିପାରୁଥିବେ ହିନ୍ଦୁତ୍ୱବାଦ କୋଉ ଜିନିଷ କୋଉ ଲେଭେଲରେ ଅଛି, ବୁଝିଲେ କି ନାଇଁ? ଚାଲନ୍ତୁ ନେକ୍ସଟକୁ ଯିବା। ହଁ ରେ, ଯଦି ପରୀକ୍ଷାରେ ପଡୁଛି FBI ଟା କେବେ ସେଟଅପ୍ ହେଇଥିଲା, ଆପଣଙ୍କ ହିସାବ 26 ଜୁଲାଇ, ଜୁଲାଇ ମାସ 26 ତାରିଖ 1908 ମସିହା ଟାଇମରେ ସେଟଅପ୍ ହେଇଥିଲା FBI। ହେଲା, କ୍ଲିୟର? ଆରେ ଭଲ ଲାଗୁଛି? ଲାଇକ୍ କଲେଣି କି ନା ନାଇଁ ଏଯାଏଁ? ଲାଇକ୍ କରିଦିଅନ୍ତୁ। ଆଉ 4ଟା ବେଳକୁ ଯେମିତି ହଉ ରେଡି ରହିବେ। ଆଜି ସାରିଦେବା ଏନଭାଇରନମେଣ୍ଟର ସବୁ ଇମ୍ପୋର୍ଟାଣ୍ଟ, ହେଲା କି? ମୁଁ ଅଲରେଡି ଦୁଇଟା କ୍ଲାସ୍ କରିଥିଲି, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ପୁରା ଏକଦମ ହାଇଫାଇ କ୍ଲାସ୍ ୱିଦିନ୍ 1 ଆୱାର ଭିତରେ ମୁଁ ଆପଣଙ୍କୁ ସାରିବି। ଦେଖନ୍ତୁ, Where is the International Art Exhibition 2025 being held? କୋଉଠି ଇଣ୍ଟରନ୍ୟାସନାଲ ଆର୍ଟ ଏକ୍ଜିବିସନ 2025 ହେଲା? ହାଇଦ୍ରାବାଦ, ଆଜମେର, ନୂଆଦିଲ୍ଲୀ ନା ଦେହରାଦୁନ? ମୁଁ ଜାଣିଛି ବହୁତ ପିଲା ନୂଆଦିଲ୍ଲୀ ମାରିବେ। ନୂଆଦିଲ୍ଲୀ ନୁହେଁ, ବୁଝିଲେ କି ନାଇଁ? ମନେ ରଖିଥିବ, ହାଇଦ୍ରାବାଦରେ କ'ଣ ହେଲା ନା ଇଣ୍ଟରନ୍ୟାସନାଲ ଆର୍ଟ ଏକ୍ଜିବିସନ। ଆଉ ଥରେ ମୋ ସହିତ, ଇଣ୍ଟରନ୍ୟାସନାଲ ଆର୍ଟ ଏକ୍ଜିବିସନ 2025 ହାଇଦ୍ରାବାଦ। ମନେ ରଖିଥିବେ ଏତିକି। ହେଲା, ଚାଲନ୍ତୁ। ଏଠି ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସିଥିଲେ, ଯେମିତି ବହୁତ ରିନାଉଣ୍ଡ ଆର୍ଟିଷ୍ଟ ସବୁ। ଏ କଥା ଛାଡ଼ନ୍ତୁ ନା, କିଏ ଆସିଥିଲେ, କ'ଣ ଆସିଥିଲେ, ପରୀକ୍ଷାରେ ସିଏ ପଡ଼ିବନି। ପରୀକ୍ଷାରେ ପଡ଼ିବ କୋଉଠି ହେଇଥିଲା। ଏଇଠି ବଢ଼ିଆ କ୍ୱେଶ୍ଚନ ଦେଖନ୍ତୁ। ଏ ଚାଇନା ବାଲାଙ୍କୁ ଲିଟରାଲି ମାଡ଼ ଦରକାର ୟାର। ଦେଖନ୍ତୁ ନା, କରୋନା ଯାଇନି ଭଲିକି ଗୋଟେ ମଝିରେ ଗୋଟେ ଭ୍ୟାକ୍ସିନ, ମାନେ କ'ଣ କହିଲେ, ନେଇକି ଆସିଥିଲେ ଗୋଟେ ରୋଗ, ବାସ୍ ତାଠୁ ଅଳ୍ପ ଅଳ୍ପକେ ବଞ୍ଚିଛନ୍ତି, ବୁଝିଲେ କି ନାଇଁ? କରୋନା ପରେ ପରେ, କରୋନା ତ ଗୋଟେ ଭୟଙ୍କର ଥିଲା, ତାପରେ ଫେର ତାଙ୍କ ମନକୁ କ'ଣ ଆଇଛି, ଫେର ଗୋଟେ ବିମାରୀ ନେଇକି ଆସିକି ପହଞ୍ଚିଗଲେ, ଗୋଟେ ଭାଇରସ କରୋନା ଭଳିଆ, ବୁଝିଲେ କି ନାଇଁ? ହଁ, ଏଠି ପରୀକ୍ଷା ଏସ୍ପେକ୍ଟରୁ କ'ଣ ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିଥିବେ। ପ୍ରିଭିୟସ୍ ଯଦି ଆପଣ RI ପେପରକୁ ଦେଖିବେ, ଡାଇରେକ୍ଟ କ୍ୱେଶ୍ଚନ ପଡ଼ିଛି ଯେ ଆପଣଙ୍କର ଯୋଉ କରୋନା ଭାଇରସର ନାଁଟା କ'ଣ, ବୁଝିପାରିଲେ କି ନାଇଁ? ଯୋଉ SARS-CoV-2 ଏମିତି ଥିଲା ନା, ସେ ଥିଲା କି ନାଇଁ? ତ ସେଇଭଳିଆ ଏବେ ଯୋଉ କଣ୍ଟ୍ରି, କୋଉ country, in which country has the HKU5 CoV 2, ୟାର ମନେ ରଖନ୍ତୁ, ଏଇ ଜିନିଷକୁ ମନେ ରଖନ୍ତୁ। ମୁଁ ବାରମ୍ବାର କହୁଛି ନା, ଯେତିକି କହୁଛି ସେତିକି ମନେ ରଖିଦିଅନ୍ତୁ ଆଗେ। HKU5 CoV 2 virus କୋଉଠି ମିଳିଛି ଆପଣଙ୍କ ହିସାବ? ଚାଇନା, ହେଲା କି? ଇ ହିଁ କରିଛନ୍ତି, ଆଣିଛନ୍ତି, ହେଲା। ତ ଇଏ ଡାଇରେକ୍ଟ ଏଫେକ୍ଟ କରୁଛି ମାନେ ଲଙ୍ଗସ ଉପରେ। ଯେମିତି କରୋନାର ପ୍ରଭାବ ଥିଲା, ୟାର ସେମିତି ପ୍ରଭାବ। ଭଗବାନ ସେମିତି ମାନେ ଟିକେ ଭଲ ରହିବା ଦରକାର ଆମ ଉପରେ, ନହେଲେ ଫେରେ ଯୋଉ ପ୍ରକାର ବନ୍ଦ ବାନ୍ଧ ହଉଥିଲା ଫେର ଆରମ୍ଭ ହେଇଯିବ ୟାର ପୁରା ଭୟଙ୍କର ଭାବରେ। ଯେମିତି ମାନେ କରୋନା ଥିଲା, ସେଇ ଟାଇପର ହିଁ ଜିନିଷଟା, ବୁଝିଲେ କି ନାଇଁ? ଏମାନେ କ'ଣ, କରୋନା ଥିଲା କ'ଣ, ମାନେ ପଶୁଠୁ ଆସୁଥିଲା ନା, ଏନିମାଲ ଟୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହଉଥିଲା, ଏନିମାଲ ଟୁ ହ୍ୟୁମାନ। ସେମ୍ ଟାଇପର ଇଏ ବି ସେମ୍ ରୋଗ ଏନିମାଲରୁ ହ୍ୟୁମାନକୁ ଆସୁଛି। ଆଉ ଇଏ ଯୋଉ ଆମେ ଯୋଉ ସେତେବେଳେ ଚାଲିଥିଲା ଭାରତରେ ଶୁଣିଥିବେ, ଯୋଉ ଚେମିଣିଆ ଚମ୍ବାଦର ଯୋଉ କୁହନ୍ତି, ତାଠୁ ଆସୁଥିଲା। ଇଏ ବି ସେମ୍ ଟାଇପର ମିଳିଛି ଏଇ ଯୋଉ HKU5 CoV 2, ବୁଝିଲେ କି ନାଇଁ? ବେଟ୍ସ ମାନଙ୍କଠୁ ଆସୁଛି। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ମନେ ରଖନ୍ତୁ ୟାର। ଦେଖନ୍ତୁ, According to the Lancet report, କୋଉ ରିପୋର୍ଟ ନା ଲେସେଣ୍ଟ ରିପୋର୍ଟ। ଲେସେଣ୍ଟ ଗୋଟେ ରିପୋର୍ଟ ଦେଇଛି ଯେ how much has the suicide rate in India decreased in the 3 decades? ଏଇ ଯୋଉ 3 ଡିକାଡ୍ସ ଭିତରେ ସୁଇସାଇଡ୍ ରେଟ୍ ଇଣ୍ଡିଆର ଡିକ୍ରିଜ୍ ହେଇଛି। ଆଗରୁ ବହୁ ସଂଖ୍ୟାରେ ଲୋକ ସୁଇସାଇଡ୍ କରୁଥିଲେ, ଏବେ ଟିକେ କମ୍ କରୁଛନ୍ତି। ତ ପରସେଣ୍ଟେଜଟା କେତେ ମୋତେ କୁହନ୍ତୁ ଆପଣ? ସେ 30 ପରସେଣ୍ଟେଜ, ବୁଝିଲେ କି ନାଇଁ? ଆଗରୁ ଥିଲେ ବହୁତ, ତ ଏବେ କେତେ ଡିକ୍ରିଜ୍ ହେଇଛି? କେତେ ଡିକ୍ରିଜ୍ ହେଇଛି ନା 30% ଡିକ୍ରିଜ୍ ହେଇଛି, ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏବେ ଯୋଉ ରିପୋର୍ଟଟା ଆସିଛି ଲେସେଣ୍ଟ ରିପୋର୍ଟ ଅନୁସାରେ ନା ଗ୍ଲୋବାଲି ପ୍ରତି 43 ସେକେଣ୍ଡର, ପ୍ରତି 43 ସେକେଣ୍ଡର, ଚିନ୍ତା କରନ୍ତୁ ନା, ଏଇ କ୍ଲାସ୍ ଆମେ କ୍ଲାସ୍ କରିକି ସାରିବା ଭିତରେ ବହୁ ସଂଖ୍ୟାରେ ଲୋକଙ୍କର ଡେଥ୍ ହେଇଗଲାଣି, ମାନେ ସୁଇସାଇଡ୍ କରିସାରିଲେଣି। ମାନେ ପ୍ରତି 43 ସେକେଣ୍ଡର ଜଣେ ସୁଇସାଇଡ୍ କରୁଛି, ସୁଇସାଇଡ୍, ବୁଝିଲେ କି? ୱାନ୍ ସୁଇସାଇଡ୍ ପ୍ରତି 43 ସେକେଣ୍ଡର। ଏଇ ଯୋଉ କ୍ୱେଶ୍ଚନ କରିବା ଭିତରେ ବି ଜଣେ କିଏ ସୁଇସାଇଡ୍ କଲା, ବୁଝିଲେ? ଆରେ ଗ୍ଲୋବାଲି ମୁଁ କଥା କହୁଛି, ବୁଝିଲେ କି ନାଇଁ? ମନେ ରଖିଥିବେ, ମୁଁ କାହାରି ବିବଶ ଉପରେ ହସୁନାହିଁ, ଗୋଟେ କଥା କହୁଛି, ପ୍ରତି 43 ସେକେଣ୍ଡ ଉପରେ ଜଣେ ସୁଇସାଇଡ୍ କରୁଛନ୍ତି। ଆଉ ଇଣ୍ଡିଆର ଟାର୍ଗେଟ ଅଛି ବାଇ 2030 ଏଇ ଯୋଉ 30% ନୁହେଁ, ତାକୁ ପୁରା 10%କୁ ନେଇ ଆସିଯିବ, ବୁଝିଲେ କି ନାଇଁ? ଟାର୍ଗେଟ। ଦେଖିଲେ ରେ କ୍ୱେଶ୍ଚନଟା ବଡ଼ ଚିହ୍ନା ପରିଚୟ କ୍ୱେଶ୍ଚନଟି ଆପଣଙ୍କ ପାଇଁ। ଦେଖନ୍ତୁ, who is the current chairperson of seven member committee formed by IRDAI to review Insurance Act 1938 ମସିହା? କ୍ୱେଶ୍ଚନ ବୁଝିଲେ? ବଡ଼ ଦାମିକିଆ କ୍ୱେଶ୍ଚନଟାରେ। ଶୁଣନ୍ତୁ, ଏଇ ଯୋଉ ଇନ୍ସୁରାନ୍ସ ଆକ୍ଟ ହେଇଥିଲା 1938 ମସିହାରେ, ଇନ୍ସୁରାନ୍ସ ଆକ୍ଟ ଆସିଥିଲା, ଏକଥା ତ ଆଗେ ମନେ ରଖିବାକୁ ପଡିବ। କ'ଣ ଆସିଥିଲା? ଇନ୍ସୁରାନ୍ସ ଆକ୍ଟ ଆସିଥିଲା। କେବେ ଆସିଥିଲା? 1938 ମସିହାରେ ଆସିଥିଲା। ଆଚ୍ଛା, ତାକୁ ହିଁ ବେସ୍ କରିକି ମାର୍କ କରନ୍ତୁ ମୁଁ ଯାହା କହୁଛି, 1999 ମସିହାରେ, ବୁଝିଲେ କି ନାଇଁ, ଗୋଟେ ବଡି ଗଠନ କରାହେଇଥିଲା। ସେଇ ବଡିଟା ହଉଛି IRDAI। Mark କରୁଥିବେ ମୁଁ କ'ଣ କହୁଛି। 1999 ମସିହାର IRDAI establish ହେଇଥିଲା। ତ ସେଇ ଯୋଉ IRDAI ଫୁଲ ଫର୍ମଟା କ'ଣ କହିଲେ ଦେଖିବା। ଆପଣ କହିବେ sir Insurance Regulatory and Development। ୟାର ମୁଁ PDF ଦେଇଦେବି, ମୁଁ ସେଥିପାଇଁ ଲେଖୁଛି ଭଲ ମାନେ କ'ଣ କଲେ ସିଙ୍କ୍ରୋନାଇଜ କରିକି। ତ ଟେନସନ୍ ନିଅନ୍ତୁ ନାହିଁ, ଏକ୍ଜାମ ବେଳକୁ ଖାଲି ରିଡ୍ ମାରିବେ ଯିବେ। ଦେଖନ୍ତୁ, ମୁଁ ଲାଷ୍ଟକୁ ବତେଇଦେବି। Insurance Regulatory and Development Authority of India, IRDA, କେବେ ସେଟଅପ୍ ହେଇଥିଲା? 1999 ମସିହାରେ। କୋଉ ଆକ୍ଟକୁ ବେସ୍ କରିକି ନା ଆପଣଙ୍କର ଇନ୍ସୁରାନ୍ସ ଆକ୍ଟ 1938 ମସିହାକୁ ବେସ୍ କରିକି। ଆଚ୍ଛା, ସେଇ ଆକ୍ଟକୁ ଫେରେ ଯୋଉ କ'ଣ କହିଲେ ରିଭ୍ୟୁ କରିବା ପାଇଁ IRDA ଗୋଟେ କମିଟି ଗଠନ କରିଛି, 7 ଜଣିଆ କମିଟି। ପରୀକ୍ଷାରେ ପଡ଼ିବ କେତେ ଜଣ କମିଟି ଗଠନ ହେଇଥିଲା, କେତେ ଜଣିଆ କମିଟି? 7 ଜଣିଆ କମିଟି। ସେ କମିଟିର ହେଡ୍ କିଏ ଅଛନ୍ତି ବର୍ତ୍ତମାନ? ଆପଣ କହିବେ ସାର୍ ଦିନେଶ ଖରାଙ୍କୁ ରଖାହେଇଛି। ନିର୍ମଳା ସୀତାରମଣ କ'ଣ? ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଜାଣିଥିବେ, ବହୁତ ଭଲସେ ଜାଣିଥିବେ ୟାଙ୍କୁ। ଆଚ୍ଛା, ତ ଜିନିଷ ହେଉଛି କ'ଣ, ଯେମିତି RBI ସବୁ ବ୍ୟାଙ୍କ ମାନଙ୍କର ରାଜା, ସବୁ ବ୍ୟାଙ୍କକୁ ରେଗୁଲେଟ୍ କରୁଛି, ସେଭଳିଆ IRDAI ଯେତେ ସବୁ ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ରହିଲା ତାଙ୍କୁ ରେଗୁଲେଟ୍ କରିବା ପାଇଁ ଦାୟିତ୍ୱ ୟାର, ବୁଝିଲେ କି ନାଇଁ? ମନେ ରହିଲା କି ନାଇଁ? ଯିବା କି ନେକ୍ସଟକୁ? ଚାଲନ୍ତୁ। ଆଚ୍ଛା, ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ, ୟା ପରେ କ୍ୱେଶ୍ଚନ ଫର you ମୁଁ କହିବି। ଏ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ ଆପଣ। କାଲି ଏ କ୍ୱେଶ୍ଚନ ମୁଁ ଆପଣଙ୍କର କରେଇଥିଲି, କାଲି ନୁହେଁ, ଶନିବାର କରେଇଥିଲି ଯେ କୋଉ ୟୁନିୟନ ଟେରିଟୋରୀକୁ ଅନର କରୁଛି, ଅନର କରିବ ଯୋଉମାନେ ଅର୍ଗାନ ଡୋନର କରିବେ, ଯୋଉମାନେ ଅର୍ଗାନ ଡୋନେଟ୍ କରିବେ, ସେ ଯୋଉମାନେ କରିବେ ତାଙ୍କୁ ସମ୍ମାନିତ କରାହବ। କୋଉ ୟୁନିୟନ ଟେରିଟୋରୀ ଡିସାଇଡ୍ କରିଛି, ମୁଁ କହିଛି। ଏ କ୍ୱେଶ୍ଚନ ପାଇବେ, ଏ କ୍ୱେଶ୍ଚନ ବି ପରୀକ୍ଷାର। ମତେ କୁହନ୍ତୁ, ଏଇଟା ବଢିଆ କ୍ୱେଶ୍ଚନଟେ। When is the Central Excise Day observed in India? କେବେ ସେଣ୍ଟ୍ରାଲ ଏକ୍ସାଇଜ ଡେ ଅବଜର୍ଭ କରାଯାଏ ଇଣ୍ଡିଆରେ? ଆପଣ କହିବେ ସାର୍ ଦେଖନ୍ତୁ 26 ଜାନୁଆରୀ। ମୁଁ କହିବି ୟାର ନୁହେଁ, ଫେବୃଆରୀ ପଢୁଛନ୍ତି, ଜାନୁଆରୀ ଆଡ଼ି କାହିଁକି ଯିବା? ତେଣୁ 24 ଫେବୃଆରୀ ମନେ ରଖିଥିବେ, ତାମାନେ ଆଜି, ବୁଝିଲେ? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ସେଣ୍ଟ୍ରାଲ ଏକ୍ସାଇଜ ଯୋଉ ଦେଖୁଛନ୍ତି ହେଲା, ଏଇଟା ଆଗରୁ ୟାର ନାଁ ସେଣ୍ଟ୍ରାଲ ଏକ୍ସାଇଜ ନଥିଲା। କ'ଣ ଥିଲା ଜାଣିଛନ୍ତି? ମୁଁ କହୁଛି ୟାର ଓଲ୍ଡ ନେମ୍, ପରୀକ୍ଷାରେ ପଡ଼ିବ ଯେ ୟାର ପୁରୁଣା ନାଁ କ'ଣ। ଆପଣ କହିବେ ସାର୍ ସେଣ୍ଟ୍ରାଲ, ଗୋଟେ second, Central Excise and Salt Act। Salt Act ଏଇଟା ଆକ୍ଚୁଆଲି ଆସିଥିଲା ପ୍ରଥମ, ହେଲା କି? କେବେ ଆସିଥିଲା? 1944 ମସିହାର, ହେଲା। କିନ୍ତୁ କିଛି ଦିନ ପରେ ନାଁ ଚେଞ୍ଜ ହେଲା, ମାନେ 1966 ମସିହା, ଜଷ୍ଟ 20 ବର୍ଷ ହେଲା, ବୁଝିଲେ କି ନାଇଁ? ଆଚ୍ଛା ସରି, 22 ବର୍ଷ। 22 ବର୍ଷ ପରେ 1966 ମସିହାରେ ତାକୁ ସେଣ୍ଟ୍ରାଲ ଯୋଉ ସଲ୍ଟ ଲ ବୋଲି ଏମିତି କାଟି ଦେଇକି ରଖା ହେଲା କ'ଣ ନା ସେଣ୍ଟ୍ରାଲ ଏକ୍ସାଇଜ ଆକ୍ଟ, ହେଲା। ତ ସେଇଟା 1966 ମସିହାର। ତାର କାମ କ'ଣ? ସେଣ୍ଟ୍ରାଲ ଏକ୍ସାଇଜର କାମ କ'ଣ ନା ଯେତେ ସବୁ ଇନଡାଇରେକ୍ଟ ଟ୍ୟାକ୍ସ ରହିଲା ତାକୁ ରେଗୁଲେଟ କରିବ। ଇଟ୍ ରେଗୁଲେଟ୍ସ ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ବୁଝିଲେ କି ନାଇଁ? କୌଣସି ବି ଏକ୍ଜାମ ଦିଅନ୍ତୁ ୟାର, OPSC, SO, ସବୁ ଏକ୍ଜାମ ପାଇଁ ମୁଁ ଅଛି, କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ।
ଜମା ବି ଟେନସନ୍ ନିଅନ୍ତୁ ନାହିଁ, ବୁଝିଲେ କି ନାହିଁ? ଇଏ ରେଗୁଲେଟର ଯେ it regulates indirect tax regulator ବା ରେଗୁଲେସନ କରେ ବା ସେ ଆଉ ଥରେ କାହିଁକି ରେଗୁଲେଟର ଲେଖିବା, ଲିଭେଇ ଦଉଛି, ହେଲା। ଦେଖନ୍ତୁ, ଶୁଣନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ମୁଁ କ'ଣ କହୁଛି। ଲାଇକ୍ ମୁଁ ଏକ୍ଜାମ୍ପଲ ଦଉଛି, ଯେମିତି ଲାଇକ୍ ଜିଏସଟି। ଜିଏସଟି କୁ ଇଏ ହ୍ୟାଣ୍ଡେଲ କରୁଛି କିଏ? ଆପଣଙ୍କର ଏଇ ଯୋଉ ସେଣ୍ଟ୍ରାଲ ଏକ୍ସାଇଜ, ବୁଝିଲେ ନା? ଆଚ୍ଛା, ଜିଏସଟି ଉପରେ କ୍ୱେଶ୍ଚନ ପଡେ ଯେ ଏଇ କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା? ଆପଣଙ୍କ 101 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଇଏ ଆସିଥିଲା, ବୁଝିଲେ କି ନାଇଁ? ଆଚ୍ଛା, ପରୀକ୍ଷାରେ ପଡେ ଯେ ଜିଏସଟି କୋଉ କମିଟି ରେକମେଣ୍ଡେସନରେ ସେଟଅପ୍ କରାହେଇଥିଲା ନା କମିଟି ବାଇ ହୁମ୍ ନା କେଲକର କମିଟି, କେଲକର କମିଟି। ବୁଝି ହଉଛି ନା ରେ? ଆରେ ବହୁତ ବଢିଆ ଦାମିକିଆ ଜିନିଷ କଥା କହୁଛି ମୁଁ, ଆପଣମାନେ ନର୍ଭସ ହୁଅନ୍ତୁନି, ସବୁ ପରୀକ୍ଷାରେ ପଡ଼ିବ ଏଇସବୁ। ଆଚ୍ଛା, ଯଦି ପଡ଼ିଲା ଯେ ଜିଏସଟି ର ବାପା କିଏ, ଫାଦର ଅଫ ମାନେ ଜିଏସଟି, ମୁଁ ଏମିତି ଲେଖିଦଉଛି ଯେ ଫାଦର ଅଫ ଜିଏସଟି, ଜିଏସଟି ର ବାପା କିଏ ଯଦି ପଡ଼ିଲା ଆପଣଙ୍କ ସାର୍ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଜିଏସଟି ର ଜନକ ବା ବାପା, ହେଲା। ଆଚ୍ଛା, ଏତିକି ତ ଜିଏସଟି ଉପରେ ଥିଲା, କିନ୍ତୁ ଆଉ କିଛି ଜିନିଷ ତ ମୁଁ କହିବି, ଶୁଣନ୍ତୁ ୟାର। ଯଦି ପରୀକ୍ଷାରେ ପଡୁଛି କ'ଣ, ଯଦି ଆମେ କହିକି ଆସିଛି ମୁଁ ଆପଣଙ୍କୁ, 1 ଫେବୃଆରୀରେ କୋଉ ଡେ ସେଲିବ୍ରେଟ କରନ୍ତି ଆପଣ କହିବେ sir Indian Coast Guard Day, Indian Coast Guard Day, ହେଲା। ଆଚ୍ଛା, 2 ଫେବୃଆରୀରେ କ'ଣ ସେଲିବ୍ରେଟ କରନ୍ତି ଆପଣ ସାର୍? ଯୋଉ ଆପଣଙ୍କର ୱେଟଲ୍ୟାଣ୍ଡ ଡେ, ୱେଟଲ୍ୟାଣ୍ଡ ଡେ। ଯଦି ବି ରାମସର ଡେ ପଡିଛି, ମାରିକି ଆସେ, ଯାହା ରାମସର ସେଇଆ ୱେଟଲ୍ୟାଣ୍ଡ, ରାମସର ଡେ ବା ୱେଟଲ୍ୟାଣ୍ଡ ଡେ, ଦିଟା ଡେ ଗଲା। ତୃତୀୟ ଡେ ମୁଁ ଏଇ ଜାଗାରେ ଲେଖୁଛି। ମୁଁ ଆକ୍ଚୁଆଲି ଗୋଟେ ପେଜ୍ ଇନପୁଟ କରିଦେଇଥିଲେ ହେଇଥାନ୍ତା ନା କି? ଆଚ୍ଛା, ଦେଖନ୍ତୁ ୟାର, ମୁଁ ଲେଖିଦେଉଛି ୟାର, ଟିକେ ଆଡଜଷ୍ଟ କରିବେ। ଦେଖନ୍ତୁ, ଆଚ୍ଛା, 4 ଫେବୃଆରୀ ଆମେ କୋଉ ଡେ ସେଲିବ୍ରେଟ କରନ୍ତି ନା କ୍ୟାନ୍ସର ଡେ, କ୍ୟାନ୍ସର ଡେ। ଆଚ୍ଛା ହଁ, ମତେ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି ଏଠି। ଫେବୃଆରୀ 14 24ର ଆମେ ସେଲିବ୍ରେଟ କଲେ ସେଣ୍ଟ୍ରାଲ ଏକ୍ସାଇଜ ଡେ। ଯଦି ଇଣ୍ଟରନ୍ୟାସନାଲ କଷ୍ଟମ ଡେ ପଡ଼ିଥାନ୍ତା କ'ଣ କରିଥାନ୍ତେ ଆପଣ କହିଥାନ୍ତେ? ଶୁଣନ୍ତୁ, ମୁଁ ଏଇଠି କୋଉଠି ଲେଖିବି, ଏଇଠି ଲେଖୁଛି ଇଣ୍ଟରନ୍ୟାସନାଲ କଷ୍ଟମ ଡେ କେବେ ସେଲିବ୍ରେଟ କରନ୍ତି? 27 ଜାନୁଆରୀ ମାସରେ। ଜାନୁଆରୀ ମାସରେ ଆମେ ସେଲିବ୍ରେଟ କରିକି ଆସିଥିଲେ। ତେଣୁ ଏତିକି ବହୁତ ରିଲିଭେଣ୍ଟ କ୍ୱେଶ୍ଚେନ୍ ଥିଲା ଆଜିର ଆଉ ୟା ପ୍ରିଭିୟସ୍ ଡେର, ମାନେ ରବିବାରର ଆଉ ସୋମବାରର। ୟାଠୁ କ୍ୱେଶ୍ଚେନ୍ ବାହାରକୁ ଯିବ ନାହିଁ। ମୁଁ ସେଥିପାଇଁ କହୁଛି, ଆପଣମାନେ ଏଇଆ ଭାବିକି ବସି ଯାଆନ୍ତୁ ନାହିଁ କି ଏକ୍ଜାମ ମୋର ଆଉ ମାର୍ଚ୍ଚ ମାସ ଅଛି, ମୁଁ ଫେବୃଆରୀ ମାସ ପଢ଼ିବିନି। ଯଦି ନ ପଢୁଛନ୍ତି, ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। କାରଣ କ୍ୱେଶ୍ଚେନ୍ ପେପର ଉଠେଇକି ଦେଖନ୍ତୁ, ଜଷ୍ଟ ପ୍ରିଭିୟସ୍ ଡେର ବି କ୍ୱେଶ୍ଚେନ୍ ଆପଣଙ୍କର ପଡୁଛି, ବୁଝିଲେ କି ନା? ଏଇଭଳିଆ ହାତରେ ଆପଣଙ୍କର କ୍ୱେଶ୍ଚେନ୍ ରହିଯାଉଛି। ତେଣୁ ମୁଁ ଅଛି, ଏକ୍ଜାମ ଦେବା ପୂର୍ବରୁ ବି 10-20 ମିନିଟ୍ ଟାଇମ୍ ଦେଇ ଦେଇକି ଯାଆନ୍ତୁ। ଜିକେ ସହିତ କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ବି ମୁଁ କ୍ଲିୟର କରି ଚାଲିଛି। କିନ୍ତୁ ଜିନିଷ ହେଉଛି କ'ଣ, ଏଇ ଯୋଉ ଲେଖା ସହିତ ପିଡିଏଫ୍ ଆପଣ ପାଇଗଲେ, ସେଥିରେ ଆପଣ ଖାଲି ପଢି ସାରିଲେ 2x ସ୍ପିଡର ବା 1x ର ପଢି ସାରିଲେ ଖାଲି ରିଡ୍ ମାରିଦେବେ। ତ ଏକା ଜାଗାରେ ମୁଁ ସବୁ ଜିନିଷକୁ ରଖିଦଉଛି ବଢିଆ ସେ, ଆପଣମାନେ ସବୁ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି କେମିତି କ'ଣ ୟାର ପିଡିଏଫ୍ ୱିଥ୍ ଏକ୍ସପ୍ଲାନେସନ ଆନ୍ସର ସହିତ ପାଇବେ। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ୍। ୟାଠୁ ଆଉ କ୍ୱେଶ୍ଚେନ୍ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ କେମିତି ପାଇବେ, ଖାଲି ଇଏ ନୁହେଁ। ଦେଖନ୍ତୁ, ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ ୟାର। ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର 6th month national ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ଶୁଣୁଥିବେ, ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ଆଜିର କ୍ଲାସ୍, ସବୁ ଜିନିଷ, ଆଉ ଇଭେନ୍ ଏଇ ଯୋଉ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା ୱାନ୍ ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍, ମାନେ ମାସିକିଆ, 2 ମାସିକିଆ, ଯୋଉ 3 ମାସିକିଆ, 6 ମାସିକିଆ, ଯୋଉ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା, କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପର ପକେଇ ଚାଲିବି। ସୋ ଗୁଳେଇ ଘାଣ୍ଟି ହବ ନାହିଁ। ଗୋଟେ ଗ୍ରୁପର ଯେଉଁ ବି ଏକ୍ଜାମ ଥିବ, ଆରାମସେ ଏଣ୍ଟ୍ରି, ମାନେ କ'ଣ କହିଲେ ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପରେ ଦେଖିଦେବେ କୋଉଠି କ'ଣ କେମିତି ପଢିବାକୁ ପଡେ, ଆଉ କହିବାକୁ ପଡିବନି, ଖୋଜିବାକୁ ବି ପଡିବ ନାହିଁ। ପୁରା ଲେଖା ସହିତ ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି, ସେଇଭଳିଆ ଆପଣଙ୍କର ପିଡିଏଫ୍ ପାଇବେ। ତ ସେଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା। ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ୍ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ୍ ନାହିଁ। କାରଣ ଆପଣ ଜାଣିଛନ୍ତି, ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର୍ ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି, କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି, କାରଣ ଭାବନ୍ତୁ ୟାର, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏଇ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ ନାହିଁ। ଦେଖନ୍ତୁ, ମୁଁ କାହିଁକି 69 ରୁପିଜ୍ ରଖିଛି, କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାଇଁ? ଅଫିସ୍ ଫେର ଆସିବି 4ଟା ଭିତରେ, କେମିତି ଫେରେ ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯେଉଁ ବି କ୍ଲାସ୍ ନେବି ତାର ପିଡିଏଫ୍ ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି, ପୁରା ଆପଣଙ୍କ ପାଇଁ ଅପସନାଲ୍, ଏଇ ସବୁ କ୍ଲାସ୍ର ପିଡିଏଫ୍, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର ପିଡିଏଫ୍ ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି। ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି, 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି, 8984064584 584, ମାର୍କ କରନ୍ତୁ, 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣି ଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ, ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ। ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ? ତ ସିଏ ବାରମ୍ବାର କହୁଛି, ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି। ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ, ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି? ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି, ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ। ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର ଏଲ୍ଟିଆର୍ ପୋଲିସ ଏସ୍ଆଇକୁ ଟାର୍ଗେଟ୍ କରିକି ହିଁ ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର, ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥୀଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ ସେଇ ଯୋଉ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାଇଁ? ବେଟର ୟାର ଜଏନ୍ ହେଇଯାଆନ୍ତୁ ଗୋଟେ ବର୍ଷ ପାଇଁ, ୱାନ୍ ଇୟର not ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699, 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ। ମାନେ ଗୋଟେ କ'ଣ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ, ଯେମିତି ଏକଦମ ବାଟାଲିୟନ ଗ୍ରୁପ, ଇଏ ବେକାର କଥା ୟାର, ବୁଝିଲେ କି ନାଇଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ କି ଯିଏ ବି ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନନେସେସରି ୟାର, ହେଲା କି ନାଇଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର। ଭରସା ରଖୁଛନ୍ତି ତ ମୋତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.